ଓଡ଼ିଶାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଆଉ ଦିଶିବନି 15 ଏବଂ 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କର ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଏହି ନୀତି ଅନୁଯାୟୀ 15 ବର୍ଷରୁ ଅଧିକ ସମସ୍ତ ବାଣିଜ୍ୟିକ ଏବଂ 20 ବର୍ଷରୁ ଅଧିକ ବୟସର ଘରୋଇ ଯାନକୁ ଏବେ ରାସ୍ତାରୁ ହଟାଯିବ। ରାଜ୍ୟରେ ଏ ନୀତି କାର୍ଯ୍ୟକାରୀ କରିବାକୁ ବହୁଦିନର ତର୍ଜମା ପରେ ଏବେ ପୁରୁଣା ଗାଡ଼ି କିଣିବା ଲାଗି 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଏକ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ପୁରୁଣା ଗାଡ଼ି ମାଲିକମାନେ ନିଜ ଗାଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କଲେ ସେମାନଙ୍କୁ କିଛି ମୂଲ୍ୟ ଦେବାକୁ ଧାର୍ଯ୍ୟ କରିଛନ୍ତି ସରକାର। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସୋରୁମ୍ ମୂଲ୍ୟର 6% ରହିବ। ପୁରୁଣା ଗାଡ଼ି ବିକିବା ପରେ ଏକ ପ୍ରମାଣପତ୍ର ମିଳିବ। ଗାଡ଼ି ମାଲିକ ଯଦି ନୂଆ ଗାଡ଼ି କିଣନ୍ତି, ତେବେ ସେମାନେ ସେହି ପ୍ରମାଣପତ୍ର ଦେଖାଇଲେ ଘରୋଇ ଯାନ ପାଇଁ 25%, ବାଣିଜ୍ୟିକ ଯାନ ଲାଗି 8 ବର୍ଷ ପାଇଁ 15% ଟିକସରେ ରିହାତି ମିଳିବ। ସେହିଭଳି ନୂଆ ଗାଡ଼ି କିଣିବା ବେଳେ କମ୍ପାନୀ ପକ୍ଷରୁ 5% ରିହାତି ମିଳିପାରିବ।
ଯେଉଁଟା ସରକାରଙ୍କ ଲାଗି, ଲୋକଙ୍କ ଲାଗି, ଯେଉଁଟା ମାନେ ବ୍ୟବସ୍ଥା ଭିତରେ ଲୋକଙ୍କ ଲାଗି ଭଲ ହେଇପାରିବ, ଆମେ ନିଶ୍ଚିନ୍ତ ଭାବରେ ଚିନ୍ତା କରିବୁ। ସରକାରଙ୍କ ଅନୁମୋଦନ ମିଳିନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ କଲା ପରେ ତାକୁ ଅନୁମୋଦନ ମିଳିବ।
ତଥ୍ୟ ଅନୁଯାୟୀ ଓଡ଼ିଶାରେ ଏବେ ପ୍ରାୟ 16,61,000 ପୁରୁଣା ଗାଡ଼ି ରହିଛି। ଏହା ମଧ୍ୟରୁ 8,28,000ରୁ ଅଧିକ ଗାଡ଼ି 20 ବର୍ଷରୁ ବେଶୀ ପୁରୁଣା ହୋଇଥିବା ବେଳେ 8,33,000ରୁ ଅଧିକ ଗାଡ଼ି 15 ବର୍ଷରୁ ବେଶୀ ପୁରୁଣା। ପୂର୍ବରୁ କେନ୍ଦ୍ର ସରକାର ଦେଶରେ ସ୍କ୍ରାପିଂ ପଲିସି ଲାଗୁ କରିସାରିଛନ୍ତି। ତେବେ ରାଜ୍ୟରେ ଏହି ନୀତି ଲାଗୁ ହେଲେ ଲୋକେ ଏହାକୁ ନିଶ୍ଚିତ ସ୍ୱାଗତ କରିବେ ବୋଲି ଆଶା କରୁଛନ୍ତି ସଡ଼କ ସୁରକ୍ଷାକର୍ମୀ। ସେପଟେ ପୁରୁଣା ଗାଡ଼ିର ମୂଲ୍ୟ ନୂଆ ଗାଡ଼ି ତୁଳନାରେ ମାତ୍ର 6% ହୋଇଥିବାରୁ ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି।
ନିଶ୍ଚିତ ଭାବରେ ଏହା ଗୋଟେ ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ଏବଂ ଏହାକୁ ଗୋଟେ ବୁଷ୍ଟିଂ ହିସାବରେ ଆସିବ। ତାପରେ ସାଙ୍ଗେ ସାଙ୍ଗେ ପରିବେଶକୁ ମଧ୍ୟ ଇଏ ହେବ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେଟା ଗ୍ରହଣ କରିବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ଗ୍ରହଣ ମଧ୍ୟ କରିବୁ।
ତାଙ୍କର ରିସେଲ୍ ଭ୍ୟାଲ୍ୟୁ କେତେ ଗାଡ଼ିର ଅଛି, ଗାଡ଼ି କେତେ ଚାଲିଛି, ସେଇଟା ଯଦି ତାର କ'ଣ କଣ୍ଡିସନ୍ ଅଛି ବେସ୍ ଉପରେ ନେଇକି ଆଉ ଟିକେ ଯଦି 15ରୁ 20% ପର୍ଯ୍ୟନ୍ତ ତାକୁ ଯଦି ମୂଲ୍ୟ ବୃଦ୍ଧି କରାଯାଉ କିମ୍ବା ଗୋଟେ ଇନ୍ସପେକ୍ସନ୍ କରାଯାଉ ଯେ ଆମର କେତେ ଆକ୍ଚୁଆଲ୍ ଭ୍ୟାଲ୍ୟୁ ହେବ, ତାହେଲେ ସେମାନେ ଗୋଟେ ନୂଆ ଗାଡ଼ି ନେବା ବେଳକୁ ସେମାନେ ସେଇ ଭ୍ୟାଲ୍ୟୁ ଉପରେ 15 ଲକ୍ଷ କି ଜଣେ ଆଉ ଜଣେ ନୂଆ ଗାଡ଼ିଟା ନେବା ପାଇଁ ଚିନ୍ତା କରିବ।
ପ୍ରଦୂଷଣ ରୋକିବା, ଦୁର୍ଘଟଣା କମାଇବା ଆଦି ଲକ୍ଷ୍ୟ ନେଇ ରାସ୍ତାରୁ ପୁରୁଣା ଗାଡ଼ି ହଟାଇବାକୁ ଗତବର୍ଷ ଅଗଷ୍ଟ 13 ତାରିଖରେ କେନ୍ଦ୍ର ସରକାର ଦେଶରେ ସ୍କ୍ରାପିଂ ପଲିସି ଘୋଷଣା କରିଥିଲେ। ପରେ ଦିଲ୍ଲୀ ଏବଂ ଗୁଜରାଟ ଭଳି କିଛି ରାଜ୍ୟରେ ଏ ନୀତି କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଟିଟଲାଗଡ଼ରୁ ମାନସ ମହାନ୍ତି, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।